ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, ସେ ଜାଗାରୁ ସିସିଟିଭି କ୍ୟାମେରା ଯେଉଁ ଲାଗିଥିଲା ତାକୁ ବାହାର କରିକି ନିଆଯାଇଛି। ତାମାନେ ଏଇଟା ଗୋଟେ ଦିନ ଦୁଇ ଦିନର କଥା ନୁହଁ, ବହୁତ ଦିନ ଆଗରୁ ସେମାନେ କରିଛନ୍ତି। ପ୍ରଥମେ ଏଇଟା ଗୋଟେ ଓଡ଼ିଶାରେ ଏକ ବିରଳ ଘଟଣା। ଜଣେ ଆଇନଜୀବୀ ଏବଂ ଆଇନଜୀବୀ ସଂଘର ଜଣେ ନେତା, ଯାହାକୁ କି ସନ୍ଧ୍ୟା ରାତି 8ଟା 9ଟା 10ଟା ବେଳେ ଯେତେବେଳେ ହତ୍ୟା କରାଯାଉଛି, ଏଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଆମେ ସନ୍ଦେହ କରୁଛୁ। କାରଣ ଯେଉଁ ଜାଗାରେ ତାଙ୍କୁ ହତ୍ୟା କରାଯାଇଛି, ସେ ଜାଗାରୁ ସିସିଟିଭି କ୍ୟାମେରା ଯେଉଁ ଲାଗିଥିଲା ତାକୁ ବାହାର କରିକି ନିଆଯାଇଛି। ତାମାନେ ଏଇଟା ଗୋଟେ ଦିନ ଦୁଇ ଦିନର କଥା ନୁହଁ, ବହୁତ ଦିନ ଆଗରୁ ସେମାନେ କରିଛନ୍ତି। ଏଇଟା ହେବା ଦ୍ୱାରା କ'ଣ ହେଉଛି, ପୋଲିସ ବିଭାଗ ଯେଉଁ ତତ୍ପର ହେଇକି ରହିବା କଥା, ପୋଲିସ ଯେଉଁ ପ୍ରକାର ପେଟ୍ରୋଲିଂ କରିବା କଥା, ପାର୍ଟିକୁଲାରଲି କାଲି କୁମାର ପୂର୍ଣ୍ଣିମା, ଆମେ ବହୁ ଆଗରୁ ଦେଖିଛୁ କୁମାର ପୂର୍ଣ୍ଣିମା ଦିନ ରାତିରେ ଘନ ଘନ ପେଟ୍ରୋଲିଂ ହୁଏ, ଯଦ୍ୱାରା କି କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତକାଲି କୌଣସି ପେଟ୍ରୋଲିଂ ଗାଡ଼ି ବି ନଥିଲା, ଜନଗହଳି ବି ଏତେ ଭିଡ଼ ନଥିଲା, କମ୍ ହେଇଯାଇଥିଲା। ତଥାପି ଏଇଟା ଗୋଟେ ସାଇଟେ, ସାଇ ଭିତରେ ଘର ଦ୍ୱାର ଅଛି, ଲୋକ ଅଛନ୍ତି। ଏଭଳି ଜଣେ ଆଇନଜୀବୀଙ୍କୁ ହତ୍ୟା କରାଯିବା ଦ୍ୱାରା, ଜଣେ ଯଦି ଆଇନଜୀବୀଙ୍କୁ ହତ୍ୟା କରାଯାଇ ପାରୁଛି, ତାହେଲେ ସାଧାରଣ ଜନତାଙ୍କର ସୁରକ୍ଷାକୁ ଦବ କିଏ? ଏଇଟା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଗୁଣ୍ଡାରାଜ ବଢ଼ି ଚାଲିଛି, ଯଦି ଏମାନେ ପ୍ରକୃତ ଦୋଷୀ କି, ମୋର ଅନୁରୋଧ ଅନ୍ତତଃ ପକ୍ଷେ ପୋଲିସ ବିଭାଗକୁ ଦୋଷୀକି ଧରନ୍ତୁ, ଯେଉଁମାନେ ଅଛନ୍ତି ଏଥିରେ ଦୋଷୀ ସେମାନଙ୍କୁ ଗିରଫ କରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ। କାରଣ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ଆମେ କହିବା, କାରଣ ଏଇଟା ହେଉଛି ତାର ଏକ ନମୁନା, ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଏକ ନମୁନା। ଯଦି ପୀତବାସ ପଣ୍ଡା ଜଣେ ଆଇନଜୀବୀକି ହତ୍ୟା କରାଯାଇ ପାରିଲା, ତାହେଲେ ସାଧାରଣ ଲୋକଙ୍କର ଜୀବନ କେମିତି ଚଳିବ? ନିଶ୍ଚିତ ଭାବରେ ସହର ବର୍ତ୍ତମାନ ଭୟଭୀତ ହେଇକରି ଅଛନ୍ତି। କାରଣ ଯେତେବେଳେ ଦୁର୍ବୃତ୍ତମାନେ ଜଣେ ଆଇନଜୀବୀକି ହତ୍ୟା କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବ କିଏ? ତେଣୁ ଏଇଟାକୁ ତୁରନ୍ତ ଆମର ଦୃଢ଼ ଦାବି ହେଲା ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପୋଲିସ କାଳ ବିଳମ୍ବ ନ କରିକିରି ତାକୁ ତାର ଯେଉଁ ଇନଭେଷ୍ଟିଗେସନ ୱିଙ୍ଗ ଅଛି ତାକୁ ୟୁଟିଲାଇଜ କରିକିରି ଯେମିତି ତଡ଼ିତ ବେଗରେ ଯେଉଁ କରୁଛନ୍ତି ସେମିତି କରିକିରି ହତ୍ୟାକାରୀକି ଧରାଯାଉ ଏବଂ ତାକୁ ଉଚିତ ଦଣ୍ଡ ଦିଆଯାଉ।
କିଛି ବିରୋଧୀ କ'ଣ ଥିଲେ, କିଛି କ'ଣ ସନ୍ଦେହ କରାଯାଉଛି?
ଶୁଣନ୍ତୁ, ପ୍ରତ୍ୟେକ ଓକିଲ ସମସ୍ତେ ରାଜନୀତିରେ ସମ୍ପୃକ୍ତି ଅଛନ୍ତି। ଓକିଲମାନେ ଆମେ ଯେତେବେଳେ ଓକିଲାତି କରୁଛୁ, ଆମେ ବିଭିନ୍ନ କ୍ରିମିନାଲ ମାନଙ୍କର କେସ୍ କରୁଛୁ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକଙ୍କର କେସ୍ କରୁଛୁ। କିନ୍ତୁ ବିଭିନ୍ନ ଓକିଲ ବିଭିନ୍ନ ଦଳରେ ଅଛନ୍ତି, ଆମେ ଦଳଗତ ଇଏରେ ନେଇପାରିବାନି ୟାକୁ। କାରଣ ଓକିଲମାନେ ଆମେ ଓକିଲ ସମାଜ ଏକ। ଯେତେବେଳେ ଆମେ କୋର୍ଟକୁ ଆସୁଛୁ, ଆମେ କୋର୍ଟରେ ସମସ୍ତେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଓକିଲ ଆଇନଜୀବୀ ବନ୍ଧୁମାନେ, ଏଇଥିରେ ଦଳମତ କିଛି ନାହିଁ। ଆମେ ଯେତେବେଳେ ଓକିଲାତି କରୁଛୁ, ଓକିଲ ସଂଘ ହିସାବରେ ଆମେ ପରିଚିତ ହେଉଛୁ। ଓକିଲାତିରୁ ବାହାରକୁ ବାହାରିଲେ ଆମେ ବିଭିନ୍ନ ଦଳରେ ଆମର ସଂଶ୍ଳିଷ୍ଟ ରହୁଛି। ଅଳ୍ପ ବହୁତ ଓକିଲ ବିଭିନ୍ନ ଦଳରେ ଅଛନ୍ତି।
କିଛି ବିରୋଧୀ
ନା, ଶୁଣନ୍ତୁ, ଓକିଲାତିରେ ଶୁଣନ୍ତୁ, ପ୍ରତ୍ୟେକ ଓକିଲ ସାଙ୍ଗରେ ଆମର କେସ୍ ପତ୍ର ମାମଲାକୁ ନେଇକରି ମତାନ୍ତର ମନାନ୍ତର ରହିପାରେ। ତା ଅର୍ଥ ନୁହଁ ଯେ ଏଭଳି ହତ୍ୟାକାଣ୍ଡ କୌଣସି କିଛି ଅପରାଧୀଙ୍କର ଏଇଟା କାମ, ଏଇଟା କୌଣସି ଦଳ ମତ ମତେ କାହିଁକି ଲାଗୁନି କୌଣସି ଦଳୀୟ କାର୍ଯ୍ୟକ୍ରମରେ ୟାକୁ ହତ୍ୟା କରାଯାଇଛି। କିଛି ଅପରାଧୀଙ୍କର ଏଇଟା ଗୋଟେ ସୁଚିନ୍ତିତ ହୋଇଥାଇପାରେ, ପ୍ରଚ୍ଛଦ ପଟରେ କିଛି ଲୋକ ଥାଇପାରନ୍ତି, କିନ୍ତୁ ଏଇଟା ସୁଚିନ୍ତିତ ହତ୍ୟାକାଣ୍ଡ।